ସାମ୍ବାଦିକଙ୍କ ସ୍କୁଲକୁ ପ୍ରବେଶ ଉପରେ କଟକଣା ପ୍ରସଙ୍ଗ। ପୂର୍ବରୁ ଗତ 8 ତାରିଖରେ ଜାରି କରିଥିବା ନିର୍ଦ୍ଦେଶ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିଭାଗୀୟ ନିର୍ଦ୍ଦେଶ ମିଳିବା ପରେ ସେ ଏହି ଚିଠି କରିଥିବା କହିଛନ୍ତି। ଗତ ସୋମବାର ଦିନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଦ୍ୟାଳୟ ପରିସରକୁ ଗଣମାଧ୍ୟମ ପ୍ରବେଶ ବାରଣ ନେଇ ବିଭାଗ କୌଣସି ନିର୍ଦ୍ଦେଶନାମା ଜାରି କରିନଥିବା କହିଥିଲେ। ତେବେ ମନ୍ତ୍ରୀଙ୍କ ଏହି ବିବୃତ୍ତି ଉପରେ କୌଣସି ଟିପ୍ପଣୀ ଦେବାକୁ ମନା କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। କଙ୍କଡ଼ାହାଡ଼ ବ୍ଲକର ଶିକ୍ଷାଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ସାମ୍ବାଦିକ ପ୍ରବେଶ ବାରଣ ନୋଟିସକୁ ବ୍ଲକ ଶିକ୍ଷାଧିକାରୀ ଫେରାଇ ନେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି କରାଯାଇଥିଲା। ଜିଲ୍ଲାପାଳ ଏହି ନୋଟିସକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଛି, ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍, ରିଟନ୍ ଇନଷ୍ଟ୍ରକ୍ସନ୍, ଯାହାଫଳରେ କି ଆମେ କେବଳ ସେ ଚିଠିକୁ ଆମେ ବିଭିନ୍ନ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକମାନଙ୍କୁ ଆମେ କମ୍ୟୁନିକେଟ୍ କରିଛୁ। ସେ ବିଷୟରେ କିଛି ମନ୍ତବ୍ୟ ତ ଦେଇପାରିବିନି, କାରଣ ଆମ ଡିପାର୍ଟମେଣ୍ଟର ମୁଖ୍ୟ ହେଲେ ଆମର ମାନ୍ୟବର ମନ୍ତ୍ରୀ ମହାଶୟ। ଅଲଗା ଜିଲ୍ଲାରେ ମଧ୍ୟ ଡିଓ ବନ୍ଧୁମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବିଭିନ୍ନ ସ୍କୁଲକୁ, ଏଇଟା ଅଛି ମଧ୍ୟ। ତେଣୁକରି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମଠୁ ସବୁଠୁ ଉର୍ଦ୍ଧ୍ୱରେ ଏବଂ ଆମେ ହେଲୁ ତଳପଦସ୍ଥ କର୍ମଚାରୀ, ତେଣୁକରି ଆମେ ଯାହା ଆମକୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେବେ, ଆମେ ସେ ନିର୍ଦ୍ଦେଶକୁ କେବଳ କାର୍ଯ୍ୟକାରୀ କରିବୁ।
ସେଇଟା ଯେଉଁଠି କନଫ୍ୟୁଜନ୍ ଥିଲା, ସେମିତି ଯେଉଁଟା ଅର୍ଡ଼ର ବି କରାଯାଇଥିଲା, ସେଇଟା ବି ଷ୍ଟାଣ୍ଡ ୱିଡ୍ରନ୍, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ। ତେଣୁ ଯେହେତୁ ଗଣମାଧ୍ୟମ ସେମିତି କିଛି କେଉଁ ଜାଗାରୁ ମନା କରିବା ସେଟା ପଲିସି ବି ନୁହେଁ। ଓନ୍ଲି ଥିଙ୍ଗ ହେଲା କି ଯେହେତୁ ଛୁଆମାନେ ରହୁଛନ୍ତି କ୍ଲାସ୍ ଆୱାର ଭିତରେ, ଟିକେ ଯିବା ପୂର୍ବରୁ ଭିତରେ ଇଏ କରି ଛୁଆମାନେ ସମଟାଇମ୍ସ ନର୍ଭସ୍ ହେଇଯାଉଛନ୍ତି ବା ତାଙ୍କର ପଢ଼ାପଢ଼ି କରୁଛନ୍ତି, ତ ସେଇଟା ଟିକେ ରେସ୍ପନ୍ସିବୁଲ୍ ୱେରେ ଆମର ଟିଚର ଏବଂ ମିଡ଼ିଆ ବନ୍ଧୁମାନେ କରିକି ତା ଭିତରେ ଯାହା ବି ରିପୋର୍ଟିଂ କରିବା କଥା ସେମାନେ କରିବେ। ତେଣୁ ସେମିତି ଆକ୍ସେସ୍ କିଛି ନାହିଁ। ଯେଉଁ ଅର୍ଡ଼ରଟା ବି I think DO ଯେଉଁଟା ସାର୍କୁଲେଟ୍ କରୁଛନ୍ତି, that stand ୱିଡ୍ରନ୍, ଆମେ ଗୋଟେ ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେବି ସୋ that କି ସେଇଟା ଅର୍ଡ଼ର ୱିଡ୍ର କରିଦେବେ।